ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଅଞ୍ଚଳରେ ଓଲଟିଛି ଯାତ୍ରୀବାହୀ ବସ୍। କଟକରୁ ଜମ୍ବୁ ଯାଉଥିବା ବେଳେ ଉମାଶଙ୍କର ବସ୍ ଓଲଟି ପଡ଼ିଥିବା ନେଇ ସୂଚନା ମିଳୁଛି। ଘଟଣାରେ ୫ରୁ ଅଧିକ ଆହତ ହୋଇଛନ୍ତି। ତେବେ ସବିଶେଷ ତଥ୍ୟ ମିଳିପାରିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁଠାରୁ ବଡ଼ ଖବର ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା ମାଧ୍ୟମରେ ଯେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି, ଉମାଶଙ୍କର ବସ୍ ଓଲଟି ପଡ଼ିଛି। ଘଟଣାରେ ୫ରୁ ଅଧିକ ଆହତ ହୋଇଥିବା ବେଳେ ଆହତଙ୍କୁ କେନ୍ଦ୍ରାପଡ଼ା ଓଲଟିଛି ଯାତ୍ରୀବାହୀ ବସ୍। କଟକରୁ ଜମ୍ବୁ ଯାଉଥିବା ବେଳେ ଉମାଶଙ୍କର ବସ୍ ଓଲଟି ପଡ଼ିଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଅଞ୍ଚଳରେ ଓଲଟିଛି ଯାତ୍ରୀବାହୀ ବସ୍। କଟକରୁ ଜମ୍ବୁ ଯାଉଥିବା ବେଳେ ଉମାଶଙ୍କର ବସ୍ ଓଲଟି ପଡ଼ିଥିବା ନେଇ ସୂଚନା ମିଳୁଛି। ଘଟଣାରେ ୫ରୁ ଅଧିକ ଆହତ ହୋଇଛନ୍ତି। ତେବେ ସବିଶେଷ ତଥ୍ୟ ମିଳିପାରିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁଠାରୁ ବଡ଼ ଖବର ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା ମାଧ୍ୟମରେ ଯେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି, ଉମାଶଙ୍କର ବସ୍ ଓଲଟି ପଡ଼ିଛି। ଘଟଣାରେ ୫ରୁ ଅଧିକ ଆହତ ହୋଇଥିବା ବେଳେ ଆହତଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରାଯାଇଛି ଚିକିତ୍ସା ପାଇଁ। ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ାରେ ଓଲଟିଛି ଯାତ୍ରୀବାହୀ ବସ୍। କଟକରୁ ଜମ୍ବୁ ଯାଉଥିବା ବେଳେ ଉମାଶଙ୍କର ବସ୍ ଓଲଟି ପଡ଼ିଥିବା ନେଇ ସୂଚନା ଆସୁଛି।